ତ ଆମେ ଟିକେ ଆଜି ଇଭିନିଂରେ ମାର୍କେଟ ଯାଉଛୁ। କୁଆଡ଼େ ଯାଉଛୁ ମୁଁ ଦେଖେଇବି ଆପଣଙ୍କୁ, କ'ଣ ପାଇଁ ଯାଉଛି ବି ଦେଖେଇବି କହିବି। ଆମେ ଶ୍ରୀକୁ ନେଇନୁ, ସାଇ କିନ୍ତୁ ଆମ ସାଙ୍ଗରେ ଯାଇଛି। ଶ୍ରୀ ଉପରେ ତ ଅଛି, ସାଇ ଯଦି ଉପରେ ରହୁଛି ତାହେଲେ ଶ୍ରୀକୁ ସେ ବହୁତ ହଇରାଣ କରୁଛି, ଶ୍ରୀ ସାଙ୍ଗରେ ଲାଗୁଛି। ତ ଆମେ ଶ୍ରୀକୁ ନେଲୁନି, କେବଳ ସାଇ ଆମ ସହିତ ଯାଉଛି। ବା ଗେଟ୍ ତାଲା ପକେଇଲନି? ହଁ, ତମେ ଗାଡ଼ି କାଢ଼, ମୁଁ ଗେଟ୍ ତାଲାଟା ପକେଇ ଦେଉଛି। ତ ଆମେ ଏବେ ଚାଲିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆପଣମାନେ ମୋତେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ି ହେଉଛି Sai and Shri love for you। ତ ଇନଷ୍ଟା ଆଇଡ଼ି ମୋର ହେଉଛି Sai and Shri love for ୟୁରେ ଯାଇକି ଆପଣ ମୋତେ ଫଲୋ ମଧ୍ୟ କରିପାରିବେ। ତ ଆମେ ଏବେ ଆସିକି ପହଞ୍ଚିଲୁ ରିଲାଏନ୍ସ ଫ୍ରେଶ୍। ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶ୍ରେ। ତ ରିଲାଏନ୍ସ ଫ୍ରେଶ୍ରେ ମୋତେ କିଛି ସାମାନ ନେବାର ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସାମାନ ଅଛି ଆଉ ମୁଁ କ'ଣ କ'ଣ ସବୁ ନେଉଛି। ତ ଚାଲନ୍ତୁ ଭିତରକୁ ଯିବା। ଏବେ ମୁଁ ତାର ଏଣ୍ଟ୍ରି କଲି ଭିତରକୁ। ଇଏ first floor, second floor, ଦୁଇଟା ଫ୍ଲୋର୍ ଅଛି। ଇଏ ହେଉଛି ତାର ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା। ତ ଏଠି ବେଶୀ କିଛି ଏତେ ଆଇଟମ୍। ଆମେ ରିଲାଏନ୍ସ ଫ୍ରେଶ୍ରେ ମୋର ମେନ୍ ଥିଲା ପିଜା ବେସ୍ଟା। ସେଠି ରିଲାଏନ୍ସ ଫ୍ରେଶ୍ରେ ଆଭେଲେବୁଲ୍ ନାହିଁ ପିଜା ବେସ୍। ତ ଆମେ ରସୁଲଗଡ଼ର ଆଉ ଗୋଟେ ସ୍ନାକ୍ସ ଦୋକାନ ଆସିଲୁ, ଯେଉଁ ସ୍ନାକ୍ସ ଦୋକାନରେ କି ଆମେ ସବୁବେଳେ ଆମର ସ୍ନାକ୍ସ ଯାଏ। ଏଇ ସ୍ନାକ୍ସ ଦୋକାନରେ ବହୁତ ଭେରାଇଟି ଟାଇପ୍ର ସ୍ନାକ୍ସ ସବୁ ସେ ଭାଇ ରଖନ୍ତି। ତ ଆମେ ଏବେ ସେଠିକି ଆସିଛୁ। ପିଜା ବେସ୍ ସାୟଦ ଏଠି ମିଳିଯାଇପାରେ ଭାବିଲୁ। ତ ଦେଖନ୍ତୁ କେତେ ଭେରାଇଟି ଟାଇପ୍ର ସ୍ନାକ୍ସ ଅଛି, ବହୁତ ହି ଭେରାଇଟି ଟାଇପ୍ର ସ୍ନାକ୍ସ ରଖନ୍ତି, ନମକିନ୍ ଜିନିଷ ବି ରଖନ୍ତି। ଯାହା ହଉ, ଫାଇନାଲି ଆମକୁ ପିଜା ବେସ୍ ମିଳିଗଲା। ତ ଦୁଇଟା ପିସ୍ ଅଛି ଗୋଟେ ପ୍ୟାକେଟ୍ରେ। ତ ଆମେ ପିଜା ବେସ୍ ନେଲୁ। ପିଜା ବେସ୍ ସହିତ ମୁଁ ଆଉ କିଛି ବି ଏଠି ସ୍ନାକ୍ସ ବି ନେଲି, କିଣିଲି। ସାର୍ଙ୍କ ପାଇଁ ମୁଁ ସୁଗାର ଫ୍ରି ବିସ୍କିଟ୍ ନେଲି। ଏଇ ଦୋକାନରେ ଦୁଇ ଭାଇ ରୁହନ୍ତି, ତାଙ୍କ ବିହେଭ୍ ବି ବହୁତ ଭଲ। ବହୁତ ଟାଇପ୍ର ମିଳିଯିବ ଆପଣଙ୍କୁ ଏଠି ସବୁ ଭେରାଇଟି ପ୍ରକାରର ସ୍ନାକ୍ସ ଆଇଟମ୍, ଆଇସ୍କ୍ରିମ୍ ଏକା ବି ବିକ୍ରି ହୁଏ ଏଠି। ତ ଏବେ କିଣାକୁଣି ସରିଲାଣି, ସାର୍ ଏବେ ବିଲ୍ କରୁଛନ୍ତି। ଦେଖିପାରୁଥିବେ ଦୁଇ ଭାଇ ସେ ଅଛନ୍ତି। ସରିଗଲା କିଣାକୁଣି, ଆମେ ଏବେ ଘରକୁ ଫେରିବୁ। ଏବେ ଆସି ପହଞ୍ଚିଗଲୁ ଗୁପଚୁପ୍ ଦୋକାନ। ତ ଏବେ ମା ପୁଅ ଆମେ ଚଟପଟ ଚଟପଟ କରି ଗୁପଚୁପ୍ ଖାଇଦେଲୁ। କିନ୍ତୁ ସାର୍ ଖାଇବେନି, ସାର୍ ବାସ୍ ଶୁଖା ହିଁ ଖାଇବେ, ଦୁଇ ତିନିଟା, ବେଶୀ ସେ ଗୁପଚୁପ୍ ଖାଆନ୍ତିନି। ତ ମା ପୁଅ ଶୀଘ୍ର ଶୀଘ୍ର ଖାଇଦେଲୁ। ଏବେ ସବୁ କାମ ସରିଲା, ଆମେ ଘରକୁ ଚାଲିଲୁ। ଘର ଆମେ ଅଲରେଡ଼ି ପହଞ୍ଚିଗଲୁ ଆସିକି। ଦେଖାଯାଉ ଶ୍ରୀ ଉପରେ କ'ଣ କରୁଛି।
ମୁଁ ମାର୍କେଟ ସବୁ କଣ ନେଇକି ଆସିଛି, ମୁଁ ଏବେ ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖାଉଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା ମୁଁ ମାର୍କେଟ ସବୁ କଣ ଆଣିଛି। ଫାର୍ଷ୍ଟ ମୁଁ ଏଇଟା ଆଣିଛି, ମଖାନି ଆଣିଛି। ଏଇଟା ଝିଅ ପାଇଁ ଆଣିଛି, ତାର ଛତୁଆରେ ମୁଁ ମିକ୍ସ କରିବି ମଖାନି। ଏ ହେଉଛି ଟୁଟି ଫୁଟି ପଡ଼ିଛି ଆ ଭିତରେ। ଇଏ ହେଉଛି ବ୍ରେଡ୍, ସାଇ ତାର ଖାଇବ। ଏ ମ୍ୟାଗି। ଇଏ ପାସ୍ତା ଆଉ ପିଜାର ମୁଁ ଆଣିଛି, ଏଇଟା ସସ୍ ଆଣିଛି, ପାସ୍ତା ଆଉ ପିଜା ସସ୍। ଇଏ 89 ବୋଧେ ନେଇଛି, 89 ନେଇଛି। ଆର ଛୋଟଟା ଆଣିଛି, 89 ନେଇଛି। ଇଏ chilli flakes, red chilli flakes ଆଣିଛି, ୟାର ପ୍ରାଇସ୍ ଅଛି 79। ଇଏ ସିଜୱାନ ଚଟଣିର ତାର ପାଉଚ୍ ମୁଁ ଆଣିଛି, ଇଏ 45 ଅଛି ସିଜୱାନ ଚଟଣି। ଇଏ ଜାମ୍, ମିକ୍ସ ଫ୍ରୁଟ୍ ଜାମ୍ ଅଛି ଇଏ, ହଁ, ମିକ୍ସ ଫ୍ରୁଟ୍ ଜାମ୍ ଅଛି। ଏ ବେକିଂ ପାଉଡର, ବେକିଂ ପାଉଡର ନଥିଲା, ସରିଯାଇଥିଲା ବେକିଂ ପାଉଡର। ଇଏ ରହୁଛି ଧଳା ରାଶି, ଧଳା ସୋରିଷ। ଏଇଟା ଗୋଟେ ମୁଁ ଆଣିଛି, ମୋତେ ଏଇଟା ଭଲ ଲାଗିଲା, ଛୋଟଟା ହେଇଥିଲା, ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଏଇଟା ଗୋଟେ ଆଣିଛି। ଆଉ ଦୁଇଟା ଚିକିବାର, ଚିକିବାର ଆଣିଛି ମୋ ପାଇଁ। ଚକୋଲେଟ୍ ଆସିଥିଲା କାଲିକି, ଝିଅ ପୁଅ ଖାଇ ଦେଇଛନ୍ତି ଚକୋଲେଟ୍। ସାଇ ଆଣିଥିଲା ଚକୋଲେଟ୍, ଆଣିଥିଲା କ୍ୟାଡବରି ଚକୋଲେଟ୍ ଆଣିଥିଲା, ୱିଥ୍ ଓରିଓ ବିସ୍କୁଟ୍ ଆଣିଥିଲା, ସେ ଖାଇ ଦେଇଛି ସାଇ କାଢ଼ିକି। ତ ଏତିକି ମୁଁ ରିଲାଏନ୍ସ ଫ୍ରେଣ୍ଡସରୁ ଆଣିଥିଲି। ଆଉ ଗୋଟେ ଯେଉଁ ଯାଇଥିଲି ସ୍ନାକ୍ସ ଦୋକାନ, ସେଠୁ କଣ ଆଣିଲି ଆପଣଙ୍କୁ ଦେଖାଉଛି। ସ୍ନାକ୍ସ ଦୋକାନ ଦୁଇଟା ଡାଇବେଟିସ୍ ବିସ୍କୁଟ୍ ଆଣିଲା ହେଲା, ସୁଗାର ଫ୍ରି ବିସ୍କୁଟ୍ ସାର୍ଙ୍କ ପାଇଁ। ଦୁଇଟା ଗୁଡ୍ଡେର ବିସ୍କୁଟ୍ ଆସିଛି ଆମର। ଏ ଲିଜତର ପାମ୍ପଡ଼, ଇଏ ବ୍ଲାକ୍ ପେପର ପାଉଡର, ଇଏ ଓରିଗାନୋ ଲିଭ୍ସ, ଏଇଥିପାଇଁ ଆମେ ଯାଇଥିଲୁ ସ୍ନାକ୍ସ ଦୋକାନକୁ। ନହେଲେ ଆମେ ରିଲାଏନ୍ସ ଫ୍ରେଶରୁ ଯାହା ମିଳିଲା ଆମେ ନେଇକି ପଳେଇ ଆସିଥାନ୍ତୁ। କିନ୍ତୁ ଏଇ ପିଜା ବେସ୍ ରିଲାଏନ୍ସ ଫ୍ରେଶ ଷ୍ଟକ୍ ତାଙ୍କର ନଥିଲା, ଯେଉଁଥିପାଇଁ ମୋତେ ସେ ସ୍ନାକ୍ସ ଦୋକାନ ଯିବା ପାଇଁ ପଡ଼ିଲା, ଯେଉଁଠି ଆମ ସବୁବେଳେ ସ୍ନାକ୍ସ ସେଇ ଦୋକାନ ହିଁ ଆସେ। ତ ପିଜା ବେସ୍ ପାଇଁ ଯାଇଥିଲୁ। ତ ପୁଣି ଆଉ କିଛି ସାମାନ ବି ସେଠୁ ନେଇ ଆସିଲୁ। ଏଇଟା ହିଁ ମେନ୍ ଆମର ଥିଲା, କିନ୍ତୁ ରିଲାଏନ୍ସ ଆଭେଲେବଲ୍ ନଥିଲା। ତା ପାଇଁ ଆମେ ଯାଇଥିଲୁ ରସୁଲଗଡ଼, ଯାଇଥିଲୁ ସେ ସ୍ନାକ୍ସ ଦୋକାନକୁ। ଆଉ ଖୋଲା ପାସ୍ତା ଆଣିଛି ହାଫ୍ କେଜି, ଆଉ ଇଏ ରେଡ୍ ହାର୍ପିକ୍ ଆଉ ବ୍ଲୁ ହାର୍ପିକ୍। ବାସ୍, ଏତିକି କାଲି ସପିଂ ହେଇଛି।